ମୁଁ କୋରାପୁଟ ଡିଷ୍ଟ୍ରିକ୍ଟର କୋଟପାଡ଼ ବ୍ଲକ ଭତରା ଅଖିଳ ଭାରତୀୟ ଆଦିବାସୀ ଭତରା ବିକାଶ ପରିଷଦ ସଭାପତି।
ସାର୍, ଆଜି ଏଠାରେ ଗଡ଼ପଦରରେ କ'ଣ, କାହିଁକି ବୈଠକ ହେଇଥିଲା, କ'ଣ କାରଣ ଥିଲା ବୈଠକ?
ଏଇଟା ଆମର ଗୋଟେ ଶିକ୍ଷକ ଥିଲେ, ସେ ମରିଯାଇଛନ୍ତି। ତାଙ୍କର ପ୍ରଥମ ସ୍ତ୍ରୀ ତାଙ୍କର କ'ଣ କି ଆଗରୁ ସେ ଅଲଗା ହେଇକି ରହିଥିଲେ ଅଲଗା ଜାଗାରେ, ଆଉ ତାଙ୍କର ଦ୍ୱିତୀୟ ସ୍ତ୍ରୀ ସେ କରିଥିଲେ। ଅଳ୍ପ କିଛି ମାସ ତଳେ ସେ ମୃତ୍ୟୁବରଣ କରିଛନ୍ତି। ଏବେ ପ୍ରଥମ ସ୍ତ୍ରୀ ତା କିଛି ଯାହା ପାଇବା କଥା ପାଇବା ପାଇଁ ସେ କ୍ଲେମ୍ କରିକିରି ସମାଜ ଉପରେ ସେ ଉପସ୍ଥାପନା କରିଥିଲେ। ତାକୁ ଆମେ ଦେଖିଲୁ, ମାନେ ସାମାଜିକ ନିୟମରେ ହେଉ, ଯେଉଁଟା ହେଉ, କିନ୍ତୁ ସରକାର ନିୟମରେ ଯେଉଁମାନଙ୍କର ଆଉ ନ ମିଳିଥିବେ ତାଙ୍କୁ ପାଇବା ପାଇଁ ହକଦାର ଅଟନ୍ତି। ଆଉ ଯଦି ଆପଣମାନଙ୍କର କୌଣସି କାଗଜପତ୍ର ଅଛି, ତାହେଲେ ଆସନ୍ତା ବୈଠକରେ ତାକୁ ଏଇଠି ଉପସ୍ଥାପନା କରନ୍ତୁ। ଆମେ ଆମର ସାମାଜିକ ନିୟମରେ ତାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟିତ ରହିଛୁ।
ତେବେ ଆଜି କ'ଣ ସମାଧାନ ବାହାରିଲା?
ଆଜି କିଛି ନାହିଁ। ତାଙ୍କୁ ଆଉ ଗୋଟେ ସେମାନେ ଗୋଟେ ଦିନ ଧାର୍ଯ୍ୟ କରିଛନ୍ତି। ଆଗାମୀ 10 ତାରିଖ 15 ତାରିଖ ଭିତରେ ତାଙ୍କେ ଏଇଟା ସ୍ଥିର କରିବେ। ଏଇଠି ଆଉ ଥରେ ପୁନର୍ବାର ବୈଠକ ହେବ, ଉଭୟ ପକ୍ଷକୁ ବୁଝାସୁଝା କରିବୁ ଆଉ ଆମ ସାମାଜିକ ନିୟମରେ ତାକୁ ସମାପ୍ତ କରିବା ପାଇଁ ଆମେ ସେଟାକୁ ଆଲୋଚନା କରି ଆଜିର ବୈଠକଟାକୁ ଆମେ ସମାପ୍ତ କରିବା ପାଇଁ ଯାଉଛୁ।
ତୁ ଆଉ ଆଜି ଏଠାରେ କାହିଁକି ବୈଠକଟା ବସିଥିଲା, କ'ଣ କାରଣ ଥିଲା?
ମୁଁ ମଦନ ମୋହନ ମାଝୀ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତେନ୍ତୁଳିଖୁଣ୍ଟି ବ୍ଲକ ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ସଭାପତି ରୂପେ ଅଛି। ଆଜିର ବୈଠକ ପାତ୍ରପୁଟ ଗ୍ରାମ ପଞ୍ଚାୟତ ଗଡ଼ପଦର ମା ଗଡ଼ପଦରାଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ବସିଛୁ। ଆମର ସମାଜ ମିଟିଂ ଥିଲା। ସମାଜର କର୍ମକର୍ତ୍ତା ତଥା କଷାଗୁମୁଡ଼ା, କୋଟପାଡ଼, ମାନେ ଅବିଭକ୍ତ କୋରାପୁଟ କହିଲେ ଚଳେ ଏବଂ ନବରଙ୍ଗପୁର 10 ଗୋଟି ବ୍ଲକର ଆମର ସମାଜ କର୍ମକର୍ତ୍ତା ମଧ୍ୟ ସମସ୍ତେ ଆସିକି ରୁଣ୍ଡ ହେଇଛନ୍ତି। ଆଉ ଏଠି ଗୋଟେ ସାମାଜିକ ନ୍ୟାୟ ନିଷ୍ପତ୍ତି ଗୋଟେ ଥିଲା। ତାକୁ ଆମେ ସମାଜ ପକ୍ଷରୁ ନ୍ୟାୟ ନିଷ୍ପତ୍ତି ଆମେ ବସିଥିଲୁ ଏବଂ ବିଚାର ବି କରିଥିଲୁ। ଆଉ ବର୍ତ୍ତମାନ ସମାଜ ଯାହା ସାମାଜିକ ରୀତିନୀତି ଅନୁସାରେ ଯାହା ବିଚାର କରିବା କଥା, ସେଇଟା କରିସାରିଛି।
ସେ କ'ଣ କିଛି ସମାଧାନ ବାହାରିଲା ନା ଏପର୍ଯ୍ୟନ୍ତ?
ହଁ, ନିଶ୍ଚିତ ଭାବେ ସମାଜ ବସି ମାନେ ସମାଧାନ ନିଶ୍ଚୟ ବାହାରିବ। ତ କୋର୍ଟ ଯେମିତି ଥରେ ନୋଟିସ୍ କରିବ, ଯଦି କୌଣସି ପାର୍ଟି କ୍ଲାଇମ୍ କରିବେ କି ନ ଗଲେ କି କ'ଣ ହେଲେ ଆଉ ଥରେ ଇଏ କରିବ, ସେମିତି ଠିକ୍ ଆମ ସମାଜ କୋର୍ଟ ମଧ୍ୟ ସେମିତି ଚାଲିଛି। ଆଉ କୌଣସି ଭୁଲ ବଶତଃ ତ୍ରୁଟି କି ଅପସ ବୁଝାମଣା କୌଣସି ଅସୁବିଧା ହେଲେ ପୁଣି ଦ୍ୱିତୀୟ ବାର ନୋଟିସ୍ କରିକି ଦ୍ୱିତୀୟ ବାର ବୈଠକ କରାଯାଉଛି।
ପୂଜାରୀ, ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ନିର୍ବାହୀ କମିଟି ସଭାପତି, ନବରଙ୍ଗପୁର ଜିଲ୍ଲା।
ବୈଠକଟା ବସିଥିଲା, କ'ଣ କାରଣ ରହିଥିଲା ଏଠାରେ ବୈଠକ ବସିଥିଲା?
ଦେଖନ୍ତୁ, ଏଇଟା ହେଉଛି ଆମର ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ତଥା ଭତରା ସମ୍ପ୍ରଦାୟର ଗୋଟେ ବୈଠକଟା ଥିଲା। ଏହି ବୈଠକରେ ଆଜିର ଆନୁଷାଙ୍ଗିକ ବିଷୟ ଥିଲା, ଗୋଟେ ପରିବାର ମଧ୍ୟରେ ଜଣେ ସର୍ଭିସ୍ କରିଥିଲେ ଆଉ ସେ ସର୍ଭିସ୍ ଯିଏ ବ୍ୟକ୍ତି କରିଥିଲେ, ସେ ଟିଚର୍ସରେ ଥିଲେ, ପଣ୍ଡିତ ଥିଲେ। ସେ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ଦୁଇ ଜଣ ସ୍ତ୍ରୀ ଅଛନ୍ତି। ଦୁଇ ଜଣ ସ୍ତ୍ରୀଙ୍କ ମଧ୍ୟରେ ପ୍ରଥମ ସ୍ତ୍ରୀ ଓ ଦ୍ୱିତୀୟ ସ୍ତ୍ରୀ ତାଙ୍କର ଯେଉଁ କମ୍ପନସେସନ୍ ଯେଉଁଟା ମିଳିବ, ଯାହାକି ଯେଉଁଟା ଇନ୍ସୁରାନ୍ସ ପାଇବେ, ସେଥିପାଇଁ କିଛି ତାଙ୍କ ମଧ୍ୟରେ ମନୋମାଳିନ୍ୟ ଚାଲିଥିଲା। ଆଉ ସେଟାକୁ ସମାଧାନ କରିବା ପାଇଁ ବୋଲି ଉଭୟ ଘରକୁ ସେମାନଙ୍କ ରିପୋର୍ଟ ଅନୁସାରେ ଉଭୟ ପକ୍ଷଙ୍କୁ ଆମେ ଡାକିଥିଲୁ ଏବଂ ସମାଧାନର ବାଟ ଆମେ ବାହାର କରିଥିଲୁ। ଏଠାରେ ଆଜି କ'ଣ ହେଇଛି? ସମାଧାନ ତ ହେଇଛି, ଆଲୋଚନା ମଧ୍ୟ ହେଇଛି ଏବଂ ଆମର 10 ଗୋଟି ବ୍ଲକର ବ୍ଲକ ସଭାପତି, ଅଖିଳ ଭାରତୀୟ ଭତରା ବିକାଶ ପରିଷଦର ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ଜିଲ୍ଲା ଲେଭେଲରେ ମୁଁ ଆସିଛି ଏବଂ ସମସ୍ତେ ବସିକି ଆଲୋଚନା କରାଗଲା ଏବଂ ସେମାନଙ୍କର ମଧ୍ୟରେ ଆପୋଷ ଭିତରେ ଯେଉଁ ଇନକ୍ୱାରି ବା ସେମାନଙ୍କୁ ତର୍ଜମା କରିବା ଭିତରେ କଥାବାର୍ତ୍ତା ଚାଲିଥିଲା। ଏବଂ ଏତିକି ହେଇଛି ଆଜିର ଯେ ସେମାନେ ସପ୍ତାହେ ଲେଖା ସମୟ ମାଗିଛନ୍ତି। ଏକ ସପ୍ତାହ ପରେ ଯାଇକି ଆଉ ଥରେ ବୈଠକ ହେବ, ଦିନ ସମୟ ଧାର୍ଯ୍ୟ କରିକି ସେଇ ବୈଠକ ଦିନ ସେ ବୈଠକରେ ସବୁ ସମାଧାନ ହେବ। ଆଉ ଆମର ଗୋଟିଏ ଜିନିଷ ମୋତେ ଖୁସି ଲାଗୁଛି, ଯେହେତୁ ଅଖିଳ ଭାରତୀୟ ଭତରା ବିକାଶ ପରିଷଦର ବା ଏଇ ଭତରା ସମ୍ପ୍ରଦାୟର କୌଣସି କେସ୍, ଘରୋଇକରଣ କେସ୍ ହଉ ବା ଝଗଡ଼ା କେସ୍ ହଉ ବା ଯାହା ବି ଯଦି କୌଣସି କଳିକଜିଆ ହେଇଥାଏ, ତାକୁ ଆମେ ପୋଲିସ ଷ୍ଟେସନକୁ ଅଧିକାଂଶ ଭାବରେ ଆମେ ପଠାଉ। ଆମର ସମାଜ ପାଖରେ ବା ସମାଜର କୋର୍ଟରେ, ଅଦାଲତରେ ଆମେ ତାକୁ ଫେସଲା କରୁଛୁ ଏବଂ ସମାଧାନ କରିବାର ବାଟ ଅବଲମ୍ବନ କରିକି ନେଇକି ଉଭୟ ପକ୍ଷଙ୍କୁ ଆମେ ନ୍ୟାୟ ପ୍ରଦାନ କରୁଛୁ। ଏଇଟା ହେଉଛି ଆମର ଅଖିଳ ଭାରତୀୟ ଭତରା ବିକାଶ ପରିଷଦର ସମ୍ପୂର୍ଣ୍ଣ କୋର୍ଟର ନୀତି ନିୟମ ଏବଂ ଆମର ସାମାଜିକ ନୀତି ନିୟମ। ଏହି ସାମାଜିକ ନୀତି ନିୟମକୁ ଧରିକି ଆମେ ନେଇକି ଆମର ସମାଜର ମଙ୍ଗଳ ପାଇଁ ଆମେ କୌଣସି ବ୍ୟକ୍ତି ବିଶେଷଙ୍କୁ ବା ସାମ୍ପ୍ରଦାୟିକ ବ୍ୟକ୍ତି ବିଶେଷଙ୍କୁ କୋର୍ଟ କଚେରୀ ଅଦାଲତକୁ ନେଇକି ନ ପଠାଇକି ଆମ ପାଖରେ ସୁରୁଖୁରୁ ଭାବରେ ସମାଧାନ କରିବା ବୋଲି ଆମ ପ୍ରତ୍ୟେକ କ୍ଷେତ୍ରରେ ଏଇଭଳିଆ ବୈଠକ ବସିଥାଉ ଏବଂ ସମାଧାନ କରିଥାଉ।
ଶ୍ୟାମ ମାଝୀ, କୋଷାଗୁମୁଡ଼ା ବ୍ଲକ ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ବ୍ଲକ ସଭାପତି।
ମୁଁ ଆଜି ଏଇ ଯେଉଁ ଗଡ଼ପଦର ଠାରେ, ପାତ୍ରପୁଟ ପଞ୍ଚାୟତ ଗଡ଼ପଦର ଠାରେ ଯେଉଁ ମନ୍ଦିର ପ୍ରାଙ୍ଗଣରେ ଆମର ଯେଉଁ ଅଖିଳ ଭାରତୀୟ ଭତରା ବିକାଶ ତରଫରୁ ଗୋଟେ ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ ଅନଡିଭାଇଡେଡ଼ କୋରାପୁଟ କୋଟପାଡ଼ କର୍ମକର୍ତ୍ତା ଏବଂ ନବରଙ୍ଗପୁର କର୍ମକର୍ତ୍ତା, 10 ଗୋଟି ବ୍ଲକର କର୍ମକର୍ତ୍ତା, ବାଦ ନାଇକ, ପାଣିଗ୍ରାହୀ, ଯେଉଁ ଧଙ୍ଗଡ଼ା ମାଝୀ ସମସ୍ତେ ଉପସ୍ଥିତ ଥିଲେ। ଏଇଠି ଗୋଟେ ଆମ ସାମାଜିକ ତରଫରୁ ଗୋଟେ ବୈଠକ ହେଇଥିଲା। ଏଇଠି ନିଷ୍ପତ୍ତି ହେବାର ଥିଲା, କିନ୍ତୁ ଆଜି ସେ ସମୟସୀମା ଧାର୍ଯ୍ୟରେ ହେଇପାରିନାହିଁ। କିନ୍ତୁ 8 ଦିନ ସମୟ ମାଗିଛନ୍ତି, ସେଇ ସମୟ ଭିତରେ ଏଇ ନିଷ୍ପତ୍ତିଟା ହେଇଛି।
ସାର୍, ଆପଣ ସମାଜର ଯେକୌଣସି ସମସ୍ୟାର ସମାଧାନ ଥିଲେ ଏପରି ବୈଠକ କରିକି କରୁଛନ୍ତି ସମାଧାନ?
ଆମେ ତ ଗୋଟେ ଗୋଟେ କେସ୍ ବୋଲି ନାହିଁ, ଗୁଡ଼ାଏ କେସ୍ ଗୁଡ଼ାଏ ଆମେ ଅନଡିଭାଇଡେଡ଼ କୋରାପୁଟରୁ 9ଟା ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି। ଆମେ ସମାଜ ତରଫରୁ ଥାନାରେ ନ ଯାଇ, କୋର୍ଟରେ ନ ଯାଇକରି ଆମେ ସମାଜ ମାଧ୍ୟମରେ ଆମେ ନିଷ୍ପତ୍ତି କରୁଛୁ। ଗୁଡ଼ାଏ କେସ୍କୁ ଏଇଭଳିଆ ନିଷ୍ପତ୍ତି କରିଛୁ।
ଏବଂ ସମାଧାନ?
ସମାଧାନ ମଧ୍ୟ ଆମେ କରିପାରିଛୁ।